ପଶ୍ଚିମବଙ୍ଗ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା ଆଜି କୋର୍ଟ ଚାଲାଣ ହେବ। ପୀଡ଼ିତାଙ୍କ ପୁରୁଷ ବନ୍ଧୁ ଷଷ୍ଠ ଅଭିଯୁକ୍ତ ଭାବେ ୱାସିଫ ଅଲ୍ଲୀକୁ ଗତକାଲି ରାତିରେ ଗିରଫ କଲା ଦୁର୍ଗାପୁର ପୋଲିସ। ପୀଡ଼ିତାଙ୍କ 164 ବୟାନ ଆଧାରରେ କାର୍ଯ୍ୟାନୁଷ୍ଠାନ। ଘଟଣା ଦିନ ରାତିରେ ଓଡ଼ିଆ ଯୁବତୀଙ୍କୁ କ୍ୟାମ୍ପସ ବାହାରକୁ ନେବାକୁ ପ୍ରବର୍ତ୍ତାଇଥିଲା ୱାସିଫ। ଅପରେସନ ସିନ୍ଦୁରକୁ ନେଇ ଭାରତୀୟ ସେନାର ଆଉ ଏକ ବଡ଼ ଖୁଲାସା। ପାକିସ୍ତାନର 12ଟି ଯୁଦ୍ଧ ବିମାନ କରାଯାଇଥିଲା ନଷ୍ଟ। ଏଲ୍ଓସିରେ ନିପାତ ହୋଇଥିଲେ ଆତଙ୍କୀ ସ୍ଥାନର ଶତାଧିକ ସୈନିକ। ସୂଚନା ଦେଲେ ଭାରତୀୟ ସେନାର DG military operation lieutenant general Rajiv Ghai. ଭାରତରେ ନିର୍ମିତ ତିନୋଟି କଫ୍ ସିରପ୍ ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଜାରି କଲା ଗ୍ଲୋବାଲ ୱାର୍ଣ୍ଣିଂ। କୋଲ୍ଡ୍ରିଫ୍, ରେସ୍ପିଫ୍ରେଶ ଟିଆର୍ ରିଲିଫ୍ ନାମକ ଏହି ତିନି କଫ୍ ସିରପ୍ରେ ମିଳିଛି ଡିଥାଇଲିନ୍ ଗ୍ଲାଇକୋଲ ବା ଡିଇଜି ନାମକ ବିଷାକ୍ତ ତତ୍ତ୍ୱ, ଯାହା ଛୋଟ ପିଲାଙ୍କ ପାଇଁ ହୋଇପାରେ ପ୍ରାଣଘାତକ। ପୁରୀ ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଶ୍ରୀମନ୍ଦିର ପ୍ରସଙ୍ଗରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମୁଖ୍ୟ ପ୍ରଶାସକଙ୍କ ସୂଚନା, ଗୁଣ୍ଡିଚା ମନ୍ଦିର ଉନ୍ନତି, ରଘୁନନ୍ଦନ ପାଠାଗାର ଓ ଆଦର୍ଶ ଗୁରୁକୁଳ ନିର୍ମାଣ ଉପରେ ହୋଇଛି ବିଚାର ବିମର୍ଶ। ଆଦର୍ଶ ସେବକ ସୃଷ୍ଟି ଉପରେ ଗୁରୁତ୍ୱ ଦେଲେ ମହାରାଜା। କେନ୍ଦୁଝର ସାନ ଘାଗରାରେ ପ୍ରତିଷ୍ଠା ହେବ ଓଡ଼ିଶାର ଦ୍ୱିତୀୟ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର। 134 ଏକରରେ ହେବ ଜୈବ ବିବିଧତା ସଂରକ୍ଷଣ କମ୍ୟୁନିଟି ସେଣ୍ଟର, ଇକୋ ଟୁରିଜିମ୍ ଓ ଗବେଷଣା ଅନୁଷ୍ଠାନ। ବିଭିନ୍ନ ପ୍ରଜାତିର ଅର୍କିଡ୍, ଗୋଲାପ, ବାଉଁଶ, କାକ୍ଟସ୍, ଜଙ୍ଗଲୀ ଫଳର ଥିମାଟିକ୍ ଗାର୍ଡେନ ଲୋକଙ୍କୁ ଦେବ ପ୍ରାକୃତିକ ଅଭିଜ୍ଞତା। ଲୋକସେବା ଭବନ ବୈଠକରେ ପ୍ରକଳ୍ପ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜ ନାଲସିଂହ ଏବଂ ଜଗନ୍ନାଥପୁର ଗାଁ ନିକଟରେ 18 ଟିକିଆ ହାତୀ ପଲଙ୍କ ଉପଦ୍ରବ କରୁଛନ୍ତି ବ୍ୟାପକ ଫସଲ ନଷ୍ଟ। ଦିନରେ ଜଙ୍ଗଲରେ ରହୁଥିବା ଗଜରାଜ ସନ୍ଧ୍ୟା ହେଲେ ହେଉଛନ୍ତି ଜନବସତି ମୁହାଁ। ଭୟରେ ଗାଁରେ ପଡୁଛି ତାଟି କବାଟ। ଆଜି କାର୍ତ୍ତିକ କୃଷ୍ଣ ନବମୀ ତିଥିରେ ଶ୍ରୀମନ୍ଦିରରେ ହେବ ଚତୁର୍ଦ୍ଧା ବିଗ୍ରହଙ୍କ ବନକଲାଗି ନୀତି। ସନ୍ଧ୍ୟା 6ଟାରୁ 10ଟା ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ବନକଲାଗି ପରେ ହେବ ମହାପ୍ରଭୁଙ୍କୁ ମହାସ୍ନାନ। ସରିଲା ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆଜି ହେବ ମାଙ୍କ ଭସାଣ ଉତ୍ସବ। 9 ଦିନ ଧରି 38ଟି ମଣ୍ଡପରେ ପୂଜା ପାଉଥିଲେ ମା। ଶେଷ ଦିନରେ ଦର୍ଶନ ଲାଗି ହେଲା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।